ନ୍ୟୁଜ୍ ଓଡ଼ିଆ, ଆମେ କହିବୁ ପ୍ରତିଟି ଓଡ଼ିଆଙ୍କ କଥା।
ନମସ୍କାର, ମୁଁ ପୂର୍ଣ୍ଣିମା ଆପଣମାନଙ୍କୁ ସ୍ୱାଗତ କରୁଛି ଡି ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ଚାରିଛକ ବଜାର ଜଳାର୍ଣ୍ଣବ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଚାରିଛକ ବଜାର ବର୍ଷା ପାଣିରେ ଜଳାର୍ଣ୍ଣବ ଦେଖିବାକୁ ମିଳିଛି। ଏହି ବର୍ଷା ଜଳ ନିଷ୍କାସନ ପାଇଁ ବଜାରରେ ସୁବିଧା ନଥିବାରୁ ପାଣି ରାସ୍ତା ଉପରେ ଜମା ହୋଇ ରହିବା ସହ ଅନେକ ଦୋକାନ ଘରେ ପାଣି ପ୍ରବେଶ କରୁଥିବା ଦେଖିବାକୁ ମିଳିଛି ଏବଂ ବର୍ଷା ପାଣି ଜମି ରହିବା ଦ୍ୱାରା ଲୋକେ ଯାତାୟାତ କରିବା ପାଇଁ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାରିଛକ ବଜାରରେ 400ରୁ ଉର୍ଦ୍ଧ୍ୱ ବ୍ୟବସାୟ ପ୍ରତିଷ୍ଠାନ ରହିଛି। ଏହି ବଜାରଟି ନିମାପଡ଼ା, ନିଆଳି, ଗୋପ ଓ କାକଟପୁରକୁ ସଂଯୋଗ କରୁଥିବାରୁ ଶହ ଶହ ସଂଖ୍ୟାରେ ଗାଡ଼ି ଏହି ବଜାର ଦେଇ ଯାତାୟାତ କରୁଛନ୍ତି। ଗାଡ଼ି ଯିବା ସମୟରେ ଲୋକମାନଙ୍କ ଉପରକୁ ପାଣି ଛିଟିକି ପଡ଼ିବା ସହ ଦୋକାନମାନଙ୍କରେ ପାଣି ପଶିଯିବା ହେତୁ ଦୋକାନମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଜାରରୁ ବର୍ଷା ପାଣି ନିଷ୍କାସନ ହେବା ଲାଗି ବଜାର କମିଟି ପକ୍ଷରୁ ଦାବି ହୋଇ ଆସୁଥିଲେ ମଧ୍ୟ କର୍ତ୍ତୃପକ୍ଷ ନୀରବ ଦ୍ରଷ୍ଟା ସାଜିଛନ୍ତି। ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ବଜାର କମିଟି ପକ୍ଷରୁ ଦାବି ହେଉଛି। Bureau report, D news Odia.